ଦେଖନ୍ତୁ ଅଣ୍ଡାମାଡ଼ ଭୟରେ କିଭଳି ବଢ଼ିଛି ମନ୍ତ୍ରୀଙ୍କର ସୁରକ୍ଷା।
ଦୁଇଟି ଦୃଶ୍ୟ, ଗୋଟିଏ ହେଉଛି ମନ୍ତ୍ରୀଙ୍କୁ ଅଣ୍ଡା ମାଡ଼ ପୂର୍ବର, ଆଉ ଗୋଟିଏ ହେଉଛି ଅଣ୍ଡା ମାଡ଼ ପରର ଦୃଶ୍ୟ। ଏ ଦୁଇଟି ଭିଜୁଆଲ ଭିତରେ ପାର୍ଥକ୍ୟ ହେଉଛି, ଗୋଟିଏରେ ପୁଲିସ ଏସ୍କର୍ଟ ଭ୍ୟାନ୍ ନାହିଁ, କିନ୍ତୁ ଅଣ୍ଡା ମାଡ଼ ପରେ ଏବେ ସଚିବାଳୟ ପରିସରରେ ବି ମନ୍ତ୍ରୀଙ୍କ ଗାଡ଼ି ପଛରେ ଲାଗିଛି ପୋଲିସ ସୁରକ୍ଷା। କୁହାଯାଉଛି ଏ ଅଣ୍ଡା ମାଡ଼ ଇମ୍ପାକ୍ଟ।
ଆମେ ସାଧାରଣତଃ ଦେଖୁ ସଚିବାଳୟକୁ ମନ୍ତ୍ରୀମାନେ ଗୋଟିଏ ଗାଡ଼ିରେ ଆସିଥାନ୍ତି, ଆଉ ସେଇ ଗାଡ଼ିରେ ଥାନ୍ତି ଜଣେ ସୁରକ୍ଷାକର୍ମୀ। ହେଲେ ଏବେ ଅଣ୍ଡାମାଡ଼ ପରେ ସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି। ଏବେ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ସହ ଆସୁଛି ପୋଲିସ ଏସ୍କର୍ଟ ଭ୍ୟାନ୍।
ଏବେ ଦେଖନ୍ତୁ ଏହି ଦୁଇଟି ଦୃଶ୍ୟ, ଗୋଟିଏ ପୁରୀର ଆଉ ଗୋଟିଏ ଛତ୍ରପୁରର। ଦୁଇଟି ଜାଗାରେ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଉପରେ ହେଲା ଅଣ୍ଡା ମାଡ଼। ପୂର୍ବରୁ ପ୍ରସ୍ତୁତ ଥିବା କିଛି କଂଗ୍ରେସ କର୍ମୀ ହଠାତ୍ ଗାଡ଼ି ସାମ୍ନାକୁ ଆସି ଆରମ୍ଭ କରିଦେଲେ ଅଣ୍ଡା ମାଡ଼। ଜୋର ଧରିଲା ରାଜ୍ୟ ରାଜନୀତିରେ ବିରୋଧର ଏହି ନୂଆ ତରିକା। ଆଉ ଏହି ଘଟଣା ପରେ ଅଣ୍ଡା ମାଡ଼ରୁ ସୁରକ୍ଷା ଦେବାକୁ ନିୟୋଜିତ ହେଲା ପୋଲିସ। ତେବେ ଅନ୍ୟପଟରେ ସମବାୟ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ କ'ଣ କହୁଛନ୍ତି ଶୁଣନ୍ତୁ।
ନାଇଁ, ମନ୍ତ୍ରୀ କ'ଣ ଏମିତି ହେଲା ସୁରକ୍ଷା ତାଙ୍କୁ ଦିଆଯିବ? ସେ ଜନପ୍ରତିନିଧି, ଜନତା ପାଖକୁ ଯିବାକୁ ଯେତେବେଳେ ଅସହାୟ ମନେ କରୁଛନ୍ତି ନ ଯାଆନ୍ତୁ। ଆଉ ମନ୍ତ୍ରୀ ଯାଉଛନ୍ତି ବୋଲି କାଳେ ତାଙ୍କ ଉପରେ ଅଣ୍ଡା ମାଡ଼ ବୋଲି କ'ଣ ରାଜ୍ୟ ସରକାରର ମାନେ ସବୁ ଯାକ ତାଙ୍କର ପକ୍ଷରେ ରହିବ? ମୋ ପାଇଁ ଏ ଦାୟିତ୍ୱ ବହନ ନ କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି।
ମନ୍ତ୍ରୀ କିମ୍ବା ଭିଆଇପିଙ୍କ ସୁରକ୍ଷା ବଳ ନିୟୋଜିତ କରାଯାଇଥାଏ, କିନ୍ତୁ ଏବେ ଲୋକ ପ୍ରତିନିଧିଙ୍କ ଲୋକଙ୍କୁ ଡର, ଆଉ ଅଣ୍ଡା ପାଇଁ ସୁରକ୍ଷା ଦେଉଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ପ୍ରଦ୍ୟୁମ୍ନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।